ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆସେ ଥିବେ। ମୁଁ ବି ବଢ଼ିଆସେ ଅଛି। ବାସ୍ ସକାଳୁ ସକାଳୁ ଉଠି ପଡ଼ିଛି, ମାନେ 6:30 ପାଖାପାଖି ହେଇଥିଲା, ତ ଜଲ୍ଦି ନିଦ ଭାଙ୍ଗିଗଲା, ସେଥିପାଇଁ ଉଠି ପଡ଼ିଲି। ତାପରେ ବି ଟିକେ ଡୁଗୁର ଦେହ ଭଲ ନାହିଁ, ମୋତେ ବି ଟିକେ ଭଲ ଲାଗୁନଥିଲା। ତ ଉଠିକିନା ଭାବିଲି ଟିକେ ମାନେ କ'ଣ କହିଲେ, କଡ଼ା ବାଲା ଚା ପିଇବା ପାଇଁ ଇଚ୍ଛା ହେଲା। ତ ସେଥିପାଇଁ ଏଠି ଚା ବନଉଛି ମୁଁ। ବାସ୍ ଟିକେ ଅଦା ଟିକେ ବେଶିକି ପକେଇକିନା ଭଲସେ ପୁରା ଅଦା ଫ୍ଲେଭର୍ ବାଲା ଚାଇ ବନେଇବି। ତ ମିଶିକି ଦୁଇ ଜଣ ଯାକ ପିଇବୁ। ତାଙ୍କର ବି ମାନେ ହଜବେଣ୍ଡଙ୍କର ବି ଦେହ ଭଲ ନଥିଲା ନା, ଥଣ୍ଡା ହେଇଥିଲା। ତ ଟିକେ ଟିକେ ସକାଳୁ ଚା ପିଇଦେଲେ ବି ଭଲ ଲାଗିବ, ତ ସେଥିପାଇଁ ଚା ବସଉଛି। ବାସ୍ ଆଜି ଦିନ ଯାକ ମୁଁ ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ମାନେ କ'ଣ କହିଲେ, କାଲି ମାନେ ରାତିରୁ ଆସିଲା ପରେ ନା ଯେଉଁ ସପିଂ କରିକି ବାସ୍ ଆଉ କିଛି ବ୍ଲଗ୍ ବନେଇ ପାରିନଥିଲି। କ'ଣ କ'ଣ ଆଣିଲି କ'ଣ ନାହିଁ ମୁଁ ଆପଣଙ୍କ ସହିତ ସେୟାର କରିପାରିନଥିଲି। ବାସ୍ ଆଣିକିନା ଜଷ୍ଟ ଫ୍ରିଜ୍ରେ ଏମିତି ରଖିଦେଇଥିଲି, ବାସ୍ ଆଉ ବ୍ଲଗ୍ ବନେଇ ପାରିଲିନି। ଡୁଗୁର ଦେହ ଏତେ ଖରାପ ହେଇଯାଇଥିଲା, ମାନେ ବହୁତ ଜୋରସେ ଥଣ୍ଡା ହେଇଯାଇଥିଲା, ତ ତାକୁ ମାନେ ଇଗ୍ନୋର କରିକିନା ମୋତେ ଆଉ ଇଚ୍ଛା ହେଲାନି ବ୍ଲଗ୍ ବନେଇବା ପାଇଁ। ତ ବାସ୍ ସକାଳୁ ଟିକେ ସେ ଶୋଇଥିଲା, ତ ମୁଁ ଭାବିଲି ଚାଲ ମୁଁ ଆଜି ବ୍ଲଗ୍ଟା ଟିକେ ଷ୍ଟାର୍ଟ କରେ। ବାସ୍ ଏଠି ଚା ବନଉଛି। ବାସ୍ ଚା ବନେଇ ସାରିଲା ପରେ ବାକି ଯାହା ଯାହା ମୁଁ କରିବି ଆପଣମାନଙ୍କ ସହିତ ସେୟାର କରିବି। ହୋପ୍ ଆପଣମାନେ ଆଜି ଭିଡ଼ିଓଟା ବି ଏନ୍ଜୟ କରିବେ। ଆଉ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦେବେ କି ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏଠି ମୋର ବନିଗଲା ଚାଇ। ଆଉ ଏବେ ଚାଲନ୍ତୁ ପିଇବା ଚା। ତ ଚା ପିଇବା ସହିତ ଟିକେ କିଛି ଗପସପ କରିବା। ତ ଦେଖନ୍ତୁ, ମୋର ପୁରା ବଢ଼ିଆ ସେ ପୁରା କଡ଼ା ବାଲା ଚା ରେଡ଼ି ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ତ ଆମେ ପିଇ ସାରିକି ପୁଣି ମୁଁ ଆପଣଙ୍କ ସହିତ କଥା ହେବି।
ସକାଳୁ ସକାଳୁ ଚା ପିଇବାର ମଜା କିଛି ଅଲଗା। ମାନେ ସକାଳୁ ମାନେ ପୁରା ସକାଳୁ, ଆମେ ଏବେ ସକାଳୁ ପୁରା ଉଠି ପଡ଼ିଛୁ ଆଉ ଏଠି ଚା ପିଉଛୁ। କାଲି ରାତିରେ ସପିଂ କରି କିଛି ନିହାତି ଜିନିଷ କିଣାକିଣି କରି ଆଉ ଆପଣମାନଙ୍କ ସହିତ ରାତିରେ କଥା ହେଇପାରିଲିନି। ଡାଇରେକ୍ଟ ସକାଳୁ ଚା ବନଉଛି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। କାହିଁକି କହିଲେ କାଲିଠୁ ଟିକେ ଡୁଗୁର ଦେହ ଭଲ ନାହିଁ, ତ ସେଥିପାଇଁ ଆଉ ଇଚ୍ଛା ହେଲାନି କିଛି ମାନେ ତାକୁ ଛାଡ଼ିକି ଆଉ କିଛି ଭିଡ଼ିଓ ବନେଇବା ପାଇଁ। ତ ପୁରା ରାତି ସାରା ତା ପଛରେ ଲାଗିବାକୁ ପଡ଼ିଲା, କାରଣ ଏପଟ ସେପଟ ହେଇକି ଖାଇବା ପିଇବା ସବୁ 2 ଦିନ ହେଲାଣି ଆସିଲୁଣି ନା, ଖାଇବା ପିଇବା ଏପଟ ସେପଟରେ ପେଟ ଗରମକୁ ବୋଧେ ଥଣ୍ଡା ଜ୍ୱର ଟିକେ ହେଇଯାଇଛି ତାକୁ। ତ ଏମିତି ଶୋଇଛି ସେ ଛୁଆ, ଟିକେ କ'ଣ କ୍ଷୀର କହିଲା ସକାଳୁ କ୍ଷୀର ପିଇବ, ତ ତାକୁ ଟିକେ ବସେଇକି ତାକୁ ଟିକେ କ୍ଷୀର ପିଇଲା। ସେ ପିଇ ସାରିକି ଯାଇଛି ଶୋଇବା ପାଇଁ। ଆଉ ଆମେ ଦୁଇ ଜଣ ବସିକି ଟିକେ ଚାଇ ପିଉଛୁ। ଚାଇ ପିଇ ସାରିଲା ପରେ ସେ ଉଠିବ, ତାପରେ ଟିକେ କ'ଣ ଖାଇବ କି ନ ଖାଇବ ବି ଜଣା ନାହିଁ। ଥଣ୍ଡା ହେଲେ ବି ଖାଇବା ପାଇଁ ଇଚ୍ଛା ହେବନି ନା, ସେଥିପାଇଁ। ତ ବାକି ପୁଣି ମୁଁ କ'ଣ କ'ଣ କରିବି, ସେଟ୍ କରିବି, ବହୁତ ସାରା କାମ ଘରେ, ବହୁତ ସାରା କାମ, ମାନେ କିଚେନ୍ଠୁ ଆରମ୍ଭ କରିକି ପୁରା ଘର ଯାକର ପୁରା ପଡ଼ିଲାଣି। କେତେ କେତେ କାମ, କୁଆଡ଼ୁ କ'ଣ କରିବି ମୁଁ କିଛି ଜାଣିପାରୁନି। ଟାଇମ୍ ଲାଗିବ ଆଉ ଗୋଟେ ୱିକ୍ ତ ଲାଗିଯିବ ପୁରା। ତ ଯାହା ଯେମିତି କରିବି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ତ ମୋ ସହିତ ଅଛନ୍ତି, ଦେଖୁଛନ୍ତି, ଜାଣୁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ତା ଭିତରେ ମୋ ଚାଟା ଥଣ୍ଡା ହେଇସାରିଲାଣି। ଏଠି ଯେଉଁ କ୍ଷୀରଟା ମିଳେ ନା, ମାନେ ପୁରା ଜବରଦସ୍ତ କ୍ଷୀର, ମସ୍ତ କ୍ଷୀର। ମୋତେ ଦେଖିକି ଇଚ୍ଛା ହେଲାଣି ମୁଁ ଘିଅ ବନେଇବା ଷ୍ଟାର୍ଟ ପୁଣି କରିଦେବି। ସବୁବେଳେ ବନାଏ। ଆଉ ଏବେ ବି କ୍ଷୀର ଯେଉଁଟା ସିଝେଇକି ରଖିଥିଲି ନା କାଲିଠୁ, ତ ସର ଗୋଟେ ଲେୟାର୍ ପଡ଼ିଯାଇଛି। ତାକୁ ମନେ ମନେ ଭାବି ସାରିଲାଣି ଆକୁ ରଖିଦେବି, ଷ୍ଟାର୍ଟ କରିଦେବି ଘିଅ ବନେଇବା ପାଇଁ। ତ ତାର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି ଯେତେବେଳେ ଘିଅ ବନେଇବି। ଆଉ ବହୁତ ହି ମାନେ ଟେଷ୍ଟି ଲାଗେ ସେ ଘିଅଟା, ଏତେ ବଢ଼ିଆ ବାସ୍ନା ହୁଏ ନା, ଅରୁଆ ଭାତ ସହିତ ଘିଅ ପକେଇକି ଡାଲମା ଟିକେ ପୁରା ମଜା ଆସିବ। ହଁ କି ନାହିଁ? ସେ ଶୁଣିବେନି କିଛି ଏଇ ଟାଇମ୍ରେ, ସେ କିଛି ଶୁଣିବେନି। ସେ କେବଳ ତାଙ୍କ ଲ୍ୟାପଟପ୍ କଥା ଶୁଣିବେ, ତାଙ୍କ କଥା ଶୁଣିବେ। ଠିକ୍ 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 ଠିକ୍। ତ ଚାଲନ୍ତୁ, ମୁଁ କଥା ହେଉଛି ଟିକେ ସମୟ ପରେ।
ତ ଫ୍ରେଣ୍ଡସ୍, ମୁଁ ଟିକେ ପରେ ଭାବିଥିଲି ବ୍ଲଗ୍ ବନେଇବି, ବଟ୍ ପୁରା ଘରର ସାରାର ଏତେ କାମ, ଆପଣଙ୍କୁ କ'ଣ କହିବି, ମାନେ ଏତେ ବିଜି, ଟୋଟାଲି ମୁଁ ବ୍ଲଗ୍ ପୁରା ଅନେଇ ପାରୁନଥିଲି। ତ ତାପରେ ଟିକେ ସମୟ ମାନେ ଡୁଗୁ ସହିତ ଟିକେ ସମୟ ରେଷ୍ଟ ନେଇ ସାରିଲା ପରେ ନା ଏଠି ଦେଖିପାରୁଥିବେ, ସନ୍ଧ୍ୟାରେ ବିଗ୍ ବାସ୍କେଟ୍ରୁ ସବୁ ପରିବା ଆସିଯାଇଛି। ବାସ୍ ସେମିତି ଥୋଇ ଦେଉଛୁ ଆଉ ଥୋଇ ସାରିକିନା ରେଡ଼ି ହେଇକି ବାହାରି ପଡ଼ିଥିଲୁ ବାକି ଗ୍ରୋସରୀ ଗୁଡ଼ାକ ନେଇକି ଆସିବା ପାଇଁ। ମାନେ ସବୁ ଗୋଟେ ମାସରୁ ମୁଁ ନେଇ ଆସେ ପ୍ରାୟ। ତ ଯାଉଛୁ ଏବେ ଡିମାର୍ଟ, ଡିମାର୍ଟରୁ ନେଇ ଆସିବୁ। ମାନେ କ'ଣ କହିଲେ, ଆଉ ଏତେ ଥର ବାହାରକୁ ଯିବିନି, ଯେମିତି ଯିବାକୁ ପଡ଼ିବନି, ମୁଁ ସବୁ ଜିନିଷ ନେଇ ଆସିବି, ସେଇ ପ୍ଲାନ୍ରେ ଯାଇଥିଲୁ। ବହୁତ ଲେଟ୍ ହେଇଯାଇଥିଲା ଅବଶ୍ୟ। ବାସ୍ ଯାଇକି ଚାଲନ୍ତୁ ଯିବା ଆଉ ସପିଂ କ'ଣ କ'ଣ କରିବା ଦେଖିବା। ତ ଏବେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ଆଉ ଡୁଗୁକୁ ଏଠି ଦେଖନ୍ତୁ, ମାନେ ଯାହା ଦେଖିଲା ସବୁ ସେ ଟ୍ରଲିରେ ପକାଉଥିଲା। ପ୍ରାୟ ମୁଁ ସବୁବେଳେ ଛୋଟ ଛୁଆଙ୍କୁ ଦେଖିଛି ଏମିତି ଯାହା ବି ଦେଖନ୍ତି, ମାନେ ପକାଇ ଦିଅନ୍ତି। ବାସ୍ ଇଏ ବି ସେଇଆ ହିଁ କରୁଛି। ବଟ୍ ବାକି ନା ତାକୁ ପୁଣି ମୁଁ ପଛରେ କାଢ଼ିକି ଯେଉଁ ଜିନିଷ ଦରକାର ନାହିଁ ସେ ଜିନିଷ ଗୁଡ଼ା ରଖୁଛି। ତ ଦେଖନ୍ତୁ, ଆଉ କ'ଣ କେମିତି ଲାଗିଲା ମୋ ସହିତ ନିହାତି ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ।
ହୁଁ, ନିଅ, ଦେ, ଖୋଲି ଦଉଛି, ତୁ ରଖିବୁ। ଦେଖି, ଧୀରେ ଡାଲିଲ।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ।
ର।
ହଁ।
ଅଳ୍ପ ରଖ। ହୁଁ। ଜୁଆଣିଟା ଦେଖିଲ କୋଉଠି ଅଛି? ଆଣିଛ?
ବାକି ମୁଁ ଏଠି ଖୋଜୁଛି ମୋର ବିରିୟାନୀ ପାଇଁ ସବୁ ଗୋଟା ଗରମ ମସଲା। ତାକୁ ବାସ୍ ଆଗୁଆ ସବୁ ରଖିଦେଲେ ନା ଆଉ କେତେବେଳେ ବି ବିରିୟାନୀ ଆପଣ ବନେଇ ପାରିବେ। ବାସ୍ ଏଠି ମୁଁ ସବୁ ଖୋଜି ଖୋଜିକା ସବୁ ଗରମ ମସଲା ଗୁଡ଼ାକ ରଖିଦେଉଛି। ଆଉ ଏଠି ଆମେ ଦୁଇ ଜଣ ଯାକ ତାକୁ ଦେଖୁଛୁ, ସେ ମାନେ ମନ ଇଚ୍ଛା ସେ କ'ଣ କ'ଣ ସବୁ ସେ ଟ୍ରଲିରେ ରଖୁଛି, ଯାହା ଇଚ୍ଛା ହେଲା ସେ ରଖୁଛି, ଯେଉଁ ତେଲ ଇଚ୍ଛା ହେଲା ରଖୁଛି। ବାସ୍ ତାକୁ ଦେଖିକି ମାନେ ଟିକେ ହସ ଲାଗୁଥିଲା। ବାସ୍ ତାକୁ ସବୁ ଜିନିଷ ଯେଉଁଟା ଆମର ଦରକାର ନାହିଁ, ତାକୁ ପୁଣି କାଢ଼ିକି ରଖିଦେଉଛୁ। ତ ବାସ୍ ଏବେ ହେଇଗଲାଣି ଆମର ସପିଂ, ସବୁ କିଣାକିଣି ସରିଗଲା ଆଉ ବିଲିଂ ବି ସରିଗଲାଣି। ବାସ୍ ଏବେ ସବୁ ଜିନିଷ ଗୁଡ଼ାକ ବ୍ୟାଗ୍ରେ ରଖୁଛୁ। ବହୁତ ଗୁଡ଼ାଏ ଜିନିଷ ହେଇଗଲା, ତ ତାକୁ ସାଇଜ୍ କରିକି ରଖିବାକୁ ପଡ଼ୁଛି। ତ ବାସ୍ ଆଜିର ବ୍ଲଗ୍ ଏମିତି, ମାନେ ଦିନଟା ଯାକ ଥିଲା ସପିଂରେ। ଆଉ ସପିଂ ସାରିକି ଘରକୁ ଯିବା। ଆଉ ଘରେ ଆପଣ ନେକ୍ସଟ ବାଲା ବ୍ଲଗ୍ରେ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଗୋଟିଏ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ବାସ୍ ଏଇଠି ଏବେ ଆମେ ଜଲ୍ଦି ଜଲ୍ଦି ଫଟାଫଟ ବାହାରି ଯାଉଛୁ, କାହିଁକିନା ଘରକୁ ତାଙ୍କର ଫ୍ରେଣ୍ଡସ୍ ଆସିବାର ଅଛନ୍ତି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଏମିତି ତରତର ହେଉଥିଲୁ। ତ ବାସ୍ ସେଠି ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ସେତେ ଯାଇକି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ଯଦି କି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ବି କ୍ଲିକ୍ କରିଦେବେ। ବାସ୍ ଏବେ ଆମେ ଘରକୁ ଆସିଯାଇଛୁ ଆଉ ଜିନିଷପତ୍ର ଦେଖିପାରୁଥିବେ କେମିତି ପଡ଼ିଛି। ବାସ୍ ତାକୁ ମୁଁ ସଜାଡ଼ି ଦେବି ଏବେ। ଏସବୁ ସଜାଡ଼ିବା ପାଇଁ ପୁଣି ବହୁତ ଗୁଡ଼ାଏ ଟାଇମ୍ ଦରକାର। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ବାଏ ବାଏ।